ଲିଟିର ମା ନାହିଁ ବୋଲି ପଳେଇ ଯାଇଛି ତା ମାମୁଁ ଘରକୁ। ଦେଖ, ସେ ଏକା ଏକା ସବୁ କାମ କରୁଛି, ମାନେ ଠାକୁର ପୂଜା କରୁଛୁ, ଲୁଗା ସଫା କରୁଛୁ, ଘର ବି ସଫା କରୁଛୁ, ମାନେ ଦାୟିତ୍ୱ ପୁରା ନେଇ କାମ କରୁଛୁ। କିନ୍ତୁ ତା ମା ଥିଲେ କାମ କରିବନି।
ଦିଦି ତାଙ୍କର ତିଆରି କଲେଣି ମେହେନ୍ଦି। ମେହେନ୍ଦି ନା ଏଇଟା? ମେହେନ୍ଦି ପାଇଁ ସୁଲ କାଟିକି ତା କଲର୍ କରା ଚାଲିଛି। ମାନେ ନିଜେ ନିଜେ ସବୁ କରିକି ନିଜେ ନିଜେ ସବୁ ସାରିଦେବୁ ନା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ କାଲିଠୁ ତ ଆମ ଘରକୁ ଆସିଛି, ମାନେ ବାପ ଘର ପାଖରେ ହିଁ ଅଛି। ଆଉ ଯେହେତୁ ମେଗି ଦିଦିର ବାହାଘର ଚାଲି, ମାନେ ବାହାଘର ଆଗକୁ ଅଛି, ତ ସେଥିପାଇଁ ଜିନିଷପତ୍ର ଆଉ ଏଟା ସେଟା ସବୁ ମୁଢ଼ି, ଯେମିତି ମୁଢ଼ି ଭଜା ହୁଏ, ଖଇ ଭଜା ହୁଏ, ଚୁଡ଼ା ଭଜା ହୁଏ, ତ ସେମିତି ଜିନିଷପତ୍ର ଟିକେ କରିବାର ଅଛି। ତ ସେଥିପାଇଁ ମୁଁ ଟିକେ ଆଗକୁ, ମାନେ ଆଗୁଆ ପଳେଇ ଆସିନି। ଆଉ ତାପରେ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ସବୁ କ'ଣ କ'ଣ ଚାଲିଛି ଘରେ, ତ ତା ବିଷୟରେ ହିଁ ବ୍ଲଗ୍ଟା ଦେଖିବେ, କଣ୍ଟିନ୍ୟୁ କରନ୍ତୁ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ସକାଳ ପାଇଯାଇଛି। ଆଉ ସକାଳ ଆମର କଦଳୀ କାନ୍ଧି ଗଛରୁ ପାଚିଥିଲା, କଦଳୀ କାନ୍ଧି ଏବେ ଆସିଯାଇଛି, ଏବେ ପଚା ହବ।
ଜର ହଉଥିଲା, ସାର୍ଟ
ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଥିଲା ନା ଶୀତ ଲାଗୁଥିଲା ତାକୁ। ଦେ, ପ୍ୟାଣ୍ଟ ସାର୍ଟଟା ଖୋଲିଦିଅ। ଏବେ ସକାଳୁ କଦଳୀ କାନ୍ଧି କଟା ହେଲାଣି, ପଚା ହବ। ଏପଟେ ଆମର ମୁଢ଼ି ଚାଉଳ ବୁଲା ଚାଲିଛି, ମୁଢ଼ି ଭଜା ହବ। ହେଲୋ ମା, ଜାଳ ଦେଇକି ପଳେଇଲୁ, ଚାଲ ଫୁଟିଯିବ। ଆଉ ଏପଟେ ଆମର ମେଗି ଦିଦି କାମ କରୁଛନ୍ତି, ଏପଟେ ଆମର ଛୁଞ୍ଚ ଦିଆ ଚାଲିଛି। ବାହାଘର ପାଇଁ ସବୁ ପ୍ରସ୍ତୁତି, ଖାଲି ଚାରିଆଡ଼େ ଜିନିଷପତ୍ର ଖାଲି ଭିଣି ବିତାଣ ହେଇକି ରହିଛି। ଏଇଠି କିଛି ଜିନିଷ ରହିଲାଣି ଆଲମା। ସେପଟେ ଚାଉଳ ବୁଲା ସରିଗଲା, ଏପଟେ ଦେଖନ୍ତୁ ମୁଢ଼ି ଛଟା ଚାଲିଛି। ମାନେ ସେପଟେ ଚାଉଳ ବୁଲା ହେଉଛି, ସେପଟେ ମୁଢ଼ି ଭଜା ହେଉଛି, ସେପଟେ କଦଳୀ କାନ୍ଧି କାଟିକି ରଖାଗଲାଣି, ସେପଟେ କାର୍ଡ଼ ସବୁ ଦିଆ ଚାଲିଛି। କାମ ମାନେ ବାହାଘରିଆ କାମ, ମାନେ ଆପଣମାନଙ୍କ ଘର ଯାହା ଘର ବି ବାହାଘର ହେଉଥିବ, କାମ ପ୍ରବଳ ଥିବ। ଲୋକ ଦେଖୁଥିବେ ବା ବାହାଘର ଆସୁଛୁ, କିନ୍ତୁ ଯିଏ କାମ କରିବା କଥା କାମ କରି କରି ତା ଗୋଡ଼ ହାତ ପୁରା ଲାଗି ପଡ଼ୁଥିବ। ଆଉ ତ ଦେଶୀ ମୁଢ଼ି ଆମର, ଆଉ ଦେଶୀ ମୁଢ଼ି ଏପଟେ ଭଜା ହେଉଛି। ଆଉ ଏପଟେ ଚାଲନ୍ତୁ କିସ କରୁଛନ୍ତି ଦେଖିବା। ଏପଟେ ସବୁ ଲିଷ୍ଟ ଚାଲିଛି, କିସ କିସ ଜିନିଷ ଆସିବ, ଏବେ ମାର୍କେଟ ଯିବେ। ଆଉ ହ୍ୱାଟ୍ସଆପ୍ରେ ସବୁ ପଠା ହେଉଛି। ହ୍ୱାଟ୍ସଆପ୍ ବେ ଲିଷ୍ଟ ଲେଖିଲୁ ନା? ହଁ, ଆଉ ଲିଷ୍ଟ କରିଦେ, ତାହେଲେ କାଗଜରେ ଲେଖିଦେ। ଆଉ ଯାହା ଲେଖିବା କଥା ଜଣା ପଡ଼ୁନି ନା, ଯା ଲିଷ୍ଟ କରିଦେ, ହଇରାଣ।
ଦେଖନ୍ତୁ, ମେଗି ଦିଦି ତାଙ୍କର ତିଆରି କଲେଣି ମେହେନ୍ଦି। ମେହେନ୍ଦି ନା ଏଇଟା? ମେହେନ୍ଦି ପାଇଁ ସୁଲ କାଟିକି ତା କଲର୍ କରା ଚାଲିଛି। ମାନେ ନିଜେ ନିଜେ ସବୁ କରିକି ନିଜେ ନିଜେ ସବୁ ସାରିଦେବୁ ନା। ମାନେ କାଟିଦେଲା ଜଣେ ଆଉ କଲର୍ କଲା ଜଣେ।
ଜଣେ କଲର କିଣିକି ଆଣିଲା ଜଣେ, କଲର କରୁଛୁ ଆଉ ଜଣେ।
ଆଉ ସେ ଗାଲ ହାତ ଦେଇକି ମୋବାଇଲ ଫୋନ କରିବେ ନା ନାହିଁ।
ଦେଖନ୍ତୁ, ଲେଖା ହେଇଛି, ହାତ ଉଠା ନା। ମେହେନ୍ଦି ଏଇଟା ମେହେନ୍ଦି ରସମ ପାଇଁ ଏଇଟା ଲାଗିବ ବ୍ୟାନର, ମାନେ ଡେକୋରେସନ ଉପରେ। ଆଉ ଗୋଟେ ଲାଗିବ ହଳଦୀ ଆସିଛି, ମାନେ ହଳଦୀ ପାଇଁ ବି ସୁଲ କଟା ହେଇଛି, ସେଟା ପୁଣି କଲର୍ ହବ। କମ୍ପ୍ଲିଟ୍ ହେଲେ ଦେଖେଇବା। ନିଜେ ନିଜେ ସବୁ କରିବ ନା? କେନା କନା ସବୁ ତ ଆର୍ଟ ଗୁଡ଼ାକ ଏଇଠି ଅଛନ୍ତି, ଯେତିକି ଆର୍ଟିଷ୍ଟ ଗୁଡ଼ାକ ସବୁ ଏଇଠି ଅଛନ୍ତି।
ମାମା ଆସିଥିଲେ ନା, ଏଇଟାକୁ ଦେଖିଥାନ୍ତେ ଆଉ ନଥାନ୍ତା।
ହଁ। ନିଜେ ନିଜେ
କେବେରୁ କେବେରୁ ହେଇ ସାରିକି।
ଆସିପାରିବ କି ନାହିଁ? ଏଇଟା ଗୁଲ କରିଦେଇ ଇଏ ଦି କଡ଼ ପ୍ରଜାପତି।
ସୀତୁ ମାମା ଏଇଆ ସବୁ।
ତ ଏପଟେ ଦେଖନ୍ତୁ, କମ୍ପ୍ଲିଟ୍ ହେଇନି, ତଥାପି ଅଧା ଅଛି ମେହେନ୍ଦି ଲେଖାଟା।
ସେଇ ଅଠାଟା ଆଉ ଇଆଡ଼େ ଦେ।
ହଳଦୀଟା ପୁଣି ଆଉଥରେ ଲେଖା ହବ। ତାପରେ ଏପଟେ ଆପଣ ଆଇସ୍କ୍ରିମ୍ ଆସିଯାଇଛି, ଆଇସ୍କ୍ରିମ୍ ସବୁ ଖାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ମାନେ ଯେହେତୁ ବାହାଘର ମାନେ ବହୁତ ଚିଠା, ସବୁ ଚିଠା, ମାନେ ଅଧା ଜିନିଷ ଆସି ସାରିଲାଣି, ଆଉ ଅଧା ଜିନିଷ ଏବେ ଆସିବା ପାଇଁ ଯିବ ବୋଲି ସବୁ ବାହାରିଲେଣି। ଯେହେତୁ ଦିନ 1:30 ବେଳେ ବି ମାର୍କେଟିଂ ଚାଲିଛି, ବାହାରିଲେଣି ଯିବେ ବୋଲି। ହଁ, ମାନେ ମେଗି ଦିଦିଙ୍କ ବାପା ବାହାରିଲେଣି ସଉଦା ପାଇଁ। ଆଜ୍ଞା, ଦବ କି?
ପଡି ଯାଉଛୁ।
ଏ ତାର ପଡ଼ିଯାଉଛୁ। ଗ୍ଲାସ୍ ନେଇଯା, ଗ୍ଲାସ୍ ଗୋଟେ ସେଇଠି ଅଛି ହାଣ୍ଡି ପାଖରେ। ସେ ଜାଣେନି, ସେ ଜାଣେନି ସେମିତି ଆଇସ୍କ୍ରିମ୍ ଖାଇ। କହୁଛି ମାମା ପଡ଼ି ଯାଉଛୁ ଟୁପା ଟୁପା। ଏତେ ମେଣ୍ଢା ଥାନ୍ତି ନା ଲିପି? ହଁ ନା। ଏପଟେ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ଖାଇଲାଣି ଆମ ବୁବୁଲ।
ଏଠିକି ଆସୁନି ଗୁନୁ, ଛାଡ଼ି।
ବୁବୁଲ ତୁ ଆଉ ଏ ବୁବୁଲ ପଡ଼ି ଯାଉଛୁ ତାର, ସେ ଜାଣିନି।
ସେ
ଏ ତାର ସାର୍ଟ ଫାଟ ଗୋଟା ପଡ଼ିଲାଣି।
ପାଣି ବୋତଲଟା ଟିକେ ଆଣନା, ହାଡ ପାଣି ବୋତଲଟା।
ମାନେ ଏବେ ହଳଦୀ ମେହେନ୍ଦି ପାଇଁ ସୁଲରେ କାଟିକି ପୁରା କଲର୍ ଫଲର୍ ସରିଗଲା ପରେ ଆମେ ସମସ୍ତେ ଶୋଇ ପଡ଼ିଥିଲେ। ସମସ୍ତେ ଏବେ ବାହାରି ପଡ଼ିଛୁ ସର୍ଭେ ପାଇଁ, ଯେମିତି ଗାଁ ମାନଙ୍କରେ ସବୁ ଚାଲିଛି ସର୍ଭେ। ଦେଖନ୍ତୁ, ସର୍ଭେ ଖାତା ଧରିକି ଆମେ ମେଗି ଦିଦି ବାହାରିଲେ ସର୍ଭେ କରିବା ପାଇଁ ଗାଁକୁ।
ସିଏ ହଉଛୁ ମେନ୍ ଦିଦି।
ମାନେ ସିଏ ସର୍ଭେ ଦିଦି ବି କରୁଛୁ।
ବୋଉ ତାକୁ ଟ୍ରାନ୍ସଫର କରିଦେଇଛି ତା ଚାକିରିଟା।
ସମସ୍ତେ ଏବେ ସିଏ ସର୍ଭେ କରିବ, ଆମେ ତା ପଛରେ ପଛରେ ହେଲ୍ପ କରିକି ଯିବା। କିଏ ଟିକେ ସବୁ ଭୁଲ ଭାଲ ହେଇଗଲା ଦେଖିବା ଟିକେ।
ରିପୋର୍ଟ ନ ଦବ ମାଦମ୍ବେ।
ମାଦମ୍ବେ।
ମାଦମି ହାନ୍ଦମି ମାଦମ୍ବା।
ସର୍ଭେ କରତେ ଯାଉଛୁ, ଝଗଡ଼ା କରତେ ଯାଉଛୁ?
ଆଗରୁ।
ହଁ, ଖାଲି ଲେଖିବୁ ତ କାନ୍ଥର। ଚାଲ, କେରେ କାନ୍ଥର ମାନ୍ଥର ଲେଖାଯାଏ ଦେଖିବା।
ନୂଆ।
ଦେଖନ୍ତୁ, ଏମିତି ସର୍ଭେ ଚାଲିଲେ ଏମିତି ରାସ୍ତାରେ ନା ସେ ରାସ୍ତାରେ ସରି କାନ୍ଥର ଲେଖାଯାଏ। ସେଇ ସିଷ୍ଟମ ଆଜି ବି ପର୍ଯ୍ୟନ୍ତ ଅଛି।
ଏ
ଭୁଲ କରିଦେଲି, ଭିଡ଼ିଓ କଲୁ।
ନା, କେତେ ତାରିଖ ଲାଗି? ଜିରୋ କରିଦେ, ଜିରୋ କରିଦେ। ହଁ।
ଭଲସେ ଲେଖି ହଉନି।
ଚାଲ।
ଟଙ୍କା ପାଇଥିଲ?
ଟଙ୍କା 5 ଲକ୍ଷ।
ତାଙ୍କର 69 ନାହିଁ ତ।
କି ସର୍ଭେ ସବୁ ଚାଲିଛି। ଆମେ ସମସ୍ତେ ମିଶିକି, ମାନେ ମୋ ଜୀବନ କେବେ ସର୍ଭେ କରତେ ଆସିନଥିଲି, ଆଜି ଚାନ୍ସ ମିଳିଛି ସର୍ଭେ କରିବା ପାଇଁ।
69, 69 69।
ଏଇ ମେଗି ଦିଦି, ମେଗି ଦିଦି, ଠିକ ଠାକ କୁହ, ଭୁଲ ଭାଲ ହେଇଯିବ।
6ରେ 9।
ମୋବାଇଲ ନମ୍ବରଟା ଲେଖ।
କିସ ନକ୍ଷ?
ଟଙ୍କା ମିଳିବ, ଟଙ୍କା ମିଳିବ।
5 ଲକ୍ଷ ଦେବେ।
ଖାଲି।
ହଁ, ସତ। ତୁମ ବର ନା କିସ? ତୁମ ବର ନା?
ତମ ବର ନାହିଁ।
ତୁମ ବର ନା କିସ କୁହ ନା?
କାନ୍ଦରୁ।
କହୁନି କିସ ତ ଜେଜେବାପା ନା?
ମୁଁ ସେ ଜାଣିଛି।
ବେ ମାଧବ ପ୍ରମାଣିକ ଲେଖ।
ଜାଣିନ?
ମୁଁ କହିବିନି।
ନା ଧରନ୍ତି, ଆଗ ଯୁଗର ନାମ ଧରନ୍ତିନି ଆଗ।
ଭାଇ, ସ୍ୱାମୀ ନା ଆଉ
ଏଇ।
ହଁ।
ଏଇ ଯୋଉ ମନ୍ଦିର।
ହଁ।
କହନା।
ମନ୍ଦିର।
ସେ ମନ୍ଦିର ନାଁଟା।
ମନ୍ଦିରର।
ତୁ କହିପାରୁନା ବା।
କପିଳାସ।
କହିନି ପରା।
ମାଧବ ପ୍ରମାଣିକ।
ହଁ, ମାଧବ ପ୍ରମାଣିକ।
ଲେଖ ତୁ ମାଧବ ପ୍ରମାଣିକ।
ହଁ, କିସ କିସ କହିଲୁ ବୁଢୀ?
ମାଧବ ପ୍ରମାଣିକ।
ହଁ, ସ୍ୱାମୀ ନାଁ ଧରନ୍ତିନି, ଦେଖୁଛୁ ନା? ଆଜି ପର୍ଯ୍ୟନ୍ତ ମାନେ ସେ ବୁଢୀ ପଡ଼ିଲେଣି, କିନ୍ତୁ ତାଙ୍କ ସ୍ୱାମୀର ନାଁ କହୁନାହାନ୍ତି।
ମରିଗଲା ବୋଧେ ବୁଢା।
ଏମିତି ନାଁ ଧରିବୁନି ଶାଶୁ ଘରକୁ ଗଲେ, କହିଦିଅ ତାକୁ, ସ୍ୱାମୀ ନାଁ ଧରିବୁନି।
ମୋବାଇଲ ନମ୍ବରଟା।
6371881263।
କାଲି।
ବୁଦ୍ଧିଆ ଘର ଦରକାର ନମ୍ବରଟା।
ତୁମ ନମ୍ବର।
କେମିତି ତୀର ମାରା ହଉଛୁ, ତୀର।
ଘର ଗୁଡା ସେ ବାଟେ ନା, ଯେତେ ଘର ଯିବ ସେତେ ମାରାଯିବ।
ହଁ ନା।
ମାନେ ସେଇ ଘରଟା ଯିବ ନା, ସେତେ ମାରାଯିବ।
ସ୍ୱାମୀ ନାମ?
ସ୍ୱାମୀ ନାମ କିସ? ଗେଡି ପ୍ରମାଣିକ ସ୍ୱାମୀ ନାମ ମୁଁ
ତାଙ୍କ ସ୍ୱାମୀ ନାଁ ଧରିବେ କି?
ହେଁ, କିସ କନା ଭୁଲି ଯାଉଛି।
ର କହନି ର। ଇଏ ତାଙ୍କ ଆଗରୁ ତୁମ ବର ନା କିସ କୁହ ନା?
ଅମାବାସ୍ୟା ଦିନ।
ପୂର୍ଣ୍ଣଚନ୍ଦ୍ର ପ୍ରମୋଚନ ପ୍ରମାଣିକ ଲେ।
ଏ ସ୍ୱାମୀ ନାଁ ସବୁ କେହି ଧରୁନାହାନ୍ତି ଦେଖ।
ତାଙ୍କ ସ୍ୱାମୀ କେନେ?
ନା, ତାଙ୍କ ସ୍ୱାମୀ।
ତୁମେ ତୁମ ଶ୍ୱଶୁର ନାମ ବି ଧରିବନି?
ନା।
ଆଉ ଶିଖ, ଆଗ ଶିଖାଅ ତ, 2 ଦିନ ପରେ ବାଇକ୍ ଯିବ।
ଲେଖ।
ଶିଖ ଶିଖ, ସ୍ୱାମୀ ନାଁ ଧରିବୁନି, ଶ୍ୱଶୁର ନାଁ, ଶାଶୁ ନାଁ, ଦେଢ଼ଶୁର ନାଁ।
ତୁ
ମନ୍ଦିର ପୂଜା କରତେ କଣ ଧରୁଛୁ?
ସିଏ ତ ଏଇନା କହିଲେ ଇଏ।
ନନା ପଚାରିବି ତାହେଲେ କିସ କହିବ?
ସିଏ ତ
ସେମାନେ ଜାଣନ୍ତି, ନନାଙ୍କ ଇଏର ସମସ୍ତଙ୍କୁ ଜାଣନ୍ତି।
କିଏ ଜାଣେ?
ନା।
ବାହାର ଜାଗାକୁ ପୂଜା କରତେ ଯିବ, ପଞ୍ଚଲିଙ୍ଗେଶ୍ୱର ଯିବ, ସମସ୍ତ ନାଁ କହିକି ପୂଜା କରିବ।
ସମସ୍ତେ ଛୁଆ
କହିବୁ ହଁ, ପରିବାର ହଁ, ସପରିବାର ବାସ୍।
ସବୁ ପରିବାର।
ହଁ।
ଆମ ନନାକୁ କହିନି, ମତେ ଦେଖି ପକାଇନି, ସେ ଆମ ସମସ୍ତଙ୍କ ନାଁ ସେ ଇଏ
ହଁ, କରିଦବ।
କାନ୍ଥ ଦେଖାଯାଉଥିଲା, କାନ୍ଥ ଦେଖାଯାଉଥିଲା।
ହଁ, ମନେ ରଖିଛି ମୁଁ।
ଦେଖନ୍ତୁ, ସର୍ଭେ କରି କରି ଆମେ ପୁରା ଆସିଗଲେ ଗାଁ ମୁଣ୍ଡକୁ। ତ ଏଇ ଯେଉଁ ଗଳି ରାସ୍ତାଟା ଆମେ ଯାଉଛେ, ଆଗରୁ ଏଇ ରାସ୍ତା ଦେଇକି ଆମେ ସମସ୍ତେ ଯାଉଥିଲେ ପୋଖରୀକି ଗାଧୋଇବା ପାଇଁ। ଆଉ ସେତେବେଳେ ଗାଁର ପ୍ରୋବ୍ଲେମ୍, ପାଣି ପାଇଁ ଏତେ ଅସୁବିଧା, ଗାଁ ସାରାର ଗୋଟେ ଟ୍ୟୁବୱେଲ୍ ନୁହେଁ ନା? ଗାଁ ସାରାର ଗୋଟେ ଟ୍ୟୁବୱେଲ୍, ଖରାବେଳେ ସାରା ଲାଇନ୍ ଲାଗିଥିବେ ପୁରା। ଆଉ ଏଇପଟେ ଗୋଟେ ମାନେ ପୋଖରୀ ଥିଲା ଗାଁ ମଝିର, ସେଇ ପୋଖରୀକି ଆମେ ସମସ୍ତେ ଯାଉଥିଲେ ଏଇ ରାସ୍ତା ଦେଇକି। ଏମିତି ଗଳି ଗଳି ଦେଇକି ସମସ୍ତେ ଚାଲିଥିବେ ଏଇ ରାସ୍ତା।
ଲୁଗା ଉପରେ ତୁ ବସିଥିବୁ।
ହଁ, ଆଉ ବାଡ଼ ମାନେ ରାସ୍ତାରେ ଯାଉଥିବା ଲୁଗା ନେଇକି ଲୁଗାଟା ଏଇ ବାଡ଼ରେ ନାଗୁଥିବ, ଖାଲି କୁଞ୍ଚେଇ କୁଞ୍ଚେଇ ଯାଇକି ଯିବୁ। ପୋଖରୀ ପୁରା ହା ମୁଣ୍ଡର ପୋଖରୀ। କେ ପୋଖରୀ କି ନା? ନା, ଏତେ ବାଟ ଆଉ ଯିବାନି। ଏଇପଟ ଦେଇକି ପୁରା ପୋଖରୀ ଯାଇ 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 କେତେ ସରୁ ରାସ୍ତା ଥିଲା।
ଦେଖନ୍ତୁ, ରାତିରେ ଆମର ମାର୍କେଟିଂ କରିକି ସବୁ ଆସିଲା, ଆଉ ମେଗି ଦିଦିଙ୍କ ପାଇଁ ଆସିଛି।
କିସ କହୁଛୁ?
ମେଗି ଦିଦିଙ୍କ ପାଇଁ ଏଇଟା ଓଢ଼ଣୀ ଚାଲି ଆସିଛି। ଓଢ଼ଣୀଟା କେମିତି ହେଇଛି ସାଙ୍ଗମାନେ କହିବେ କମେଣ୍ଟ କରି।
ହେ ଭଗବାନ!
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟିର ମା ନାହିଁ ବୋଲି ପଳେଇ ଯାଇଛି ତା ମାମୁଁ ଘରକୁ। ଦେଖ, ସେ ଏକା ଏକା ସବୁ କାମ କରୁଛି। ମାନେ ଠାକୁର ପୂଜା କରୁଛୁ, ଲୁଗା ସଫା କରୁଛୁ, ଘର ବି ସଫା କରୁଛୁ, ମାନେ ଦାୟିତ୍ୱ ପୁରା ନେଇ କାମ କରୁଛୁ। କିନ୍ତୁ ତା ମା ଥିଲେ କାମ କରିବନି। ବାବାରେ, କେତେ ଜୁହାର ହେଇ ପଡ଼ି ଦେଖଛି ନା, ପୁରା ମୁହଁ ମୋଡ଼ି ପକଉଛି। ବର୍ତ୍ତମାନ ସେ ପୂଜାପୂଜି ସାରିକି ଟ୍ୟୁସନ୍ ଯିବ ବୋଲି ପୁରା ବ୍ୟସ୍ତ ହେଉଛି। ଦେଖନ୍ତୁ, ପୁରା ଦାୟିତ୍ୱ ନେଇ କାମ କରୁଛି। ମା ଥିଲେ କେତେ ଗାଳି ଦେବ, କିଛି କରିବନି। ଏ ବାବା, ତ ଜଣା ପଡ଼େ। ହୁଁ, ବସଉଛି। ନା, ଅଛି, ଲାଇଟ୍ ଦେ। ମାନେ ତୁ କର, ତୁ ଆଗେ ନିଜେ ଖାଇକି ଯା। ହୁଁ, ମୁଁ ସିଆଡ଼େ ଖାଇଦେବି। ଦେଖ, ମାନେ ଘରେ କିଛି ରୋଷେଇ ହେଇନି ବର୍ତ୍ତମାନ। କ୍ଷୀରର ସେ ଚାହା କରିବୁ ନା କ୍ଷୀର ଗୋଟେ ଡାଇରେକ୍ଟ ଖାଇବୁ? ଚାହା କରିବୁ ନା? ଜାଣିପାରିଲୁ ତ, ବାପା ମା ଥିଲେ କେତେ ସୁବିଧା ମିଳେ ଆଉ ନଥିଲେ କେତେ ଅସୁବିଧା ହୁଏ। କିଛି ଅସୁବିଧା ନିଜେ କରିବା ପାଇଁ ପଡ଼ୁଛୁ। ତୁ ଶୁଣି ଯାଇଥାନ୍ତୁ, ଆରାମସେ ଦାନ୍ତ ଘଷିକି ଆସିକି ଗେମ୍ଫି ଦେଇକି ପଳେଇ ଯାଇଥାନ୍ତୁ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଟିକେ ଗାଧେଇ ପଡ଼େ। ଓଦା ଫଦା ଲିଟି ହେଇ କ'ଣ ମାନେ ବାହାର କଲାଣି। ଚାହା କରିବ ଖାଇକି। ତୋର କେତେବେଳେ ଟ୍ୟୁସନ୍? 9:30 ଅଲରେଡ଼ି ହେଇଯାଇଛି। ହେ, ସେ ନିଜେ ସବୁ କାମ କଲା ତ ସେଥିପାଇଁ ଆଜି ପୁରା ଲେଟ୍ ହେଇଗଲାଣି ଟିକେ। ସବୁ ଲୁଗାପଟା କାଚିକି ଘର ବାହାର ପୁରା ସଫା କରିକି ପୁରା ବାହାରୁଛି। ଏରକ ଦାୟିତ୍ୱ ନା ଫ୍ୟୁଚରରେ ବଡ଼ ମଣିଷ ହବୁ, ବୁଝିପାରିଲୁ ତ? ଦାୟିତ୍ୱ ନ ନେଲେ କିଛି ହେଇପାରିବୁନି। ନହେଲେ ବଣ ମଣିଷ ହେଇଯିବୁ। ବଡ଼ ମଣିଷ ଜାଗାରେ ବଡ଼ ବଣ ମଣିଷ ହେଇଯିବୁ। କେତେ ପତି ପକଉଛି।
ଅଧିକ ପତି ପଡ଼େ।
ମା ସେଠି ତାର ଆରାମସେ ପୁରା ଖାଇ ପିଇକି ପୁରା ଶୋଉଛି ନାଇଁ? ସେ ଛାଡ଼ିକି ପଳେଇଲା। ଆଉ ହଉ, ମୁଁ ତାକୁ ଫୋନ୍ କରେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି ହେଲା। ମୁଁ ରଖିଲି, ମୁଁ ଯାଇ ଗାଧେଇ ଗୁଧେଇକି ବାହାରେ।